Some newer technology and science.
ଜଳସେଚନ ପାଇଁ ଦିପଟ ସାଇଡ଼ରେ ପାଇପ୍ ଲାଗିଛି।
So if you walk around these orchards, there's lots of bees.
Yeah, I
ହେଉଛି ଭେଣ୍ଡି ଚିପ୍ସ।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଆଜିର ଏପିସୋଡ଼ଟା ବହୁତ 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 ଇଣ୍ଟରେଷ୍ଟିଂ ଆଉ ଆପଣମାନେ ମଧ୍ୟ ଅନୁରୋଧ କରିଥିବା ଗୋଟେ ଭିଡ଼ିଓ, କାରଣ ଆପଣମାନେ ଆଗରୁ ମଧ୍ୟ ଦେଖେଇଛି ମୁଁ ଆମେରିକାର ଯେଉଁ ଚାଷ ଜମି, ଫାର୍ମଲ୍ୟାଣ୍ଡ, ଏଗ୍ରିକଲଚର ବିଷୟରେ ଦେଖେଇଛି। ଆମମାନେ ଯାଇଥିଲେ, ଚେରି ତୋଳିବା ପାଇଁ ଯାଇଥିଲେ, ଚେରି ଫାର୍ମ ଦେଖିଥିଲେ, ଷ୍ଟ୍ରବେରୀ ଫାର୍ମ ଦେଖିଥିଲେ, କେମିତି ପ୍ରକାରର ଏଠି ଉନ୍ନତ ମାନର ସବୁ ଚାଷ କରୁଛନ୍ତି ଆଉ କେମିତି ପ୍ରକାରର ଜଳସେଚନ ହେଉଛି, କେମିତି ପ୍ରକାର ମାଟି ଏଠି ଆଉ କେମିତି ପ୍ରକାର ମାନେ ଲାଭଜନକ ଉପାୟରେ ଏମାନେ କରିପାରୁଛନ୍ତି, ସେଇଟା ଆମମାନେ ଦେଖିଥିଲେ ସେଇ ଭିଡ଼ିଓରେ। ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିବେ। ଆଉ ଆଜି ମଧ୍ୟ ଆମେମାନେ ଯାଉଛେ ଦେଖିବା ପାଇଁ ଗୋଟେ ଜାଗାକୁ। ସେଇଟା ହେଉଛି କ'ଣ କହିଲେ, ଫୁଲର ସହରେ ଯଦି ଘର କରିବା, କଣ୍ଟା ନା, ବିଲକୁଲ କଣ୍ଟା ନାହିଁ, କିନ୍ତୁ ଅଛି ଫୁଲର ସହର, ମାନେ ଫୁଲ ଚାଷ ହେଇଛି ଏକଦମ। ଫୁଲ ବହୁତ ଦେଖିବା, କିନ୍ତୁ ସେଟା ଫୁଲ ଚାଷ ନା ତାଠୁ ଆଉ କ'ଣ ମିଳୁଛି, ସେଇଟା ମଧ୍ୟ ଆମେମାନେ ଦେଖିବା। ଜାଣିପାରୁଛନ୍ତି ଯଦି ଗୋଟେ ହିଣ୍ଟ ଦେବି ଆପଣମାନଙ୍କୁ କ'ଣ ସେଇଟା। କ୍ୟାଲିଫୋର୍ନିଆ ର ସେଟା ହେଉଛି ଦ୍ୱିତୀୟ, ମାନେ ଅଧିକା ଯେଉଁଟା ଚାଷ ହୁଏ ଆଉ ସେଇଟା ହେଉଛି ଦ୍ୱିତୀୟ ସ୍ଥାନରେ ଅଛି। ପ୍ରଥମେ ମିଲ୍କ ପ୍ରଡକ୍ସନ୍ ହୁଏ କାଲିଫର୍ଣ୍ଣିଆରେ, ପ୍ରଥମ ହେଉଛି ସେଥିରେ, ତ ସେକେଣ୍ଡ ଜାଗାରେ ସେଇଟା ଅଛି। ଯଦି ଜାଣିପାରୁଛନ୍ତି ବହୁତ ବଢ଼ିଆ, ଯଦି ନ ଜାଣିପାରୁଛନ୍ତି ଆଗକୁ ଦେଖନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ସେଇଠିକି ଯିବା। ତ ଆମେ ବାହାରିଲୁଣି, କେତେ ସମୟ ହେଲାଣି ବାହାରିଲେଣି ସଚିନ ସାର୍ କହିବେ?
ଅଧଘଣ୍ଟେ ପରେ ହେଲାଣି।
ଅଧଘଣ୍ଟା ପରେ ହେଲାଣି ବାହାରିଲୁଣି। ଜଲ୍ଦି ପହଞ୍ଚିଯିବା କଥା, କିନ୍ତୁ ରାସ୍ତା ପୁରା ଜାମ୍। ଆଗରେ ବୋଧେ ଆକ୍ସିଡେଣ୍ଟ ହେଇଯାଇଛି, ସେଥିପାଇଁ ଗାଡ଼ି ଗୁଡ଼ାକ ପୁରା ଜାମ୍। ଆଉ ସିଉ ସାରା ଏଠି ବସିଛନ୍ତି, ଦି ଜଣ ଯାକ ମ୍ୟାଚିଂ ରେଡ୍। ଆମେ ସମସ୍ତେ ଆଜି ମ୍ୟାଚିଂ ପିନ୍ଧୁଛୁ। ଆଚ୍ଛା, ସିଉ ମେରୁନ୍, ସାରା ମେରୁନ୍ ପିନ୍ଧିଛି, ସିଉ ରେଡ୍ ପିନ୍ଧିଛି। ଆମେ ସବୁ ଆଜି ମ୍ୟାଚିଂ ପିନ୍ଧୁଛୁ, କାରଣ ଆମେ ଟିକେ ଫଟୋ ଫଟୋ ଉଠେଇବୁ ବୋଲି ଭାବିଛୁ।
ଆମକୁ ଜ୍ୟାକେଟଟା ଦେଇଯିବି।
ଆଚ୍ଛା।
ମୁଁ ବ୍ୟୁଟିଫୁଲ ଡ୍ରେସ୍, ରେଡ୍ ଡ୍ରେସ୍ ପିନ୍ଧିଛି।
ହଁ, ବ୍ୟୁଟିଫୁଲ ରେଡ୍ ଡ୍ରେସ୍ ପିନ୍ଧିକି ଆସିଛି। ଆଉ
କାଉ
ସେ ଉପରେ ଚଢୁଛନ୍ତି ଗାଈ ମାନେ ସବୁ।
କାଉ।
ଖରା ପଡ଼ିଛି, କେଡ଼େ ସୁନ୍ଦର ହେଇଛି ଆକାଶଟା, ଆଜି ବହୁତ ସୁନ୍ଦର ଦେଖାଯାଉଛି। ଆଉ ବହୁତ ଗାଡ଼ି ଆପଣମାନେ ଦେଖିପାରୁଥିବେ, ସ୍ଲୋ ହେଇଯାଇଛି, ସେଥିପାଇଁ ଟ୍ରାଫିକ୍ ରାସ୍ତାରେ ଆକ୍ସିଡେଣ୍ଟ ଥିଲା। ଆଉ ଏବେ ଯାହା ହଉ ଇଏ ହେଲାଣି, ମ୍ୟାପ୍ରେ ପୁରା ରେଡ୍ ହେଇକି ଦେଖାଉଥିଲା, ଏବେ ବ୍ଲୁ ହେଇସାରିଲାଣି। ତ ପହଞ୍ଚିବା ଜଲ୍ଦି। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ କେମିତି ଚାଲିଛି ଏଇ ଟ୍ରକ୍ଟା ଓଲଟା, ୟା ମୁହଁଟା ଏପଟକୁ କିନ୍ତୁ ଚାଲିଛି କେମିତି ଦେଖିଲେ।
ଆଉ ଗୋଟେ ମୁହଁ ଅଛି।
ସାରାସିଆ ଦେଖରେ।
ଟ୍ରକଟା ବି ଟୋ ହଉଛି।
ଏମିତି ଲାଗି ଯାଉଛି ଆଉ। ହଁ, ଟୋ ହେଇକି ଯାଉଛି। ଆଉ ଆପଣମାନେ ଏଇଠି ମୋର ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲରେ ଭରିଥିବା ଗଛ ଗୁଡ଼ିକ। ଏଇଟା ପୁରା ହେଉଛି, ଦେଖନ୍ତୁ କେଉଁ ଗଛ ଏଇଟା କୁହନ୍ତୁ, କିଏ ସବୁ କହିପାରୁଛନ୍ତି ଏଇନେ ସାଙ୍ଗେ ସାଙ୍ଗେ ଲେଖନ୍ତୁ କମେଣ୍ଟ ସେକ୍ସନରେ, ଆଉ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ କି ପ୍ରକାର ବିରାଟ ଫାର୍ମ ଏଇଟା ଗୋଟେ, ଆଉ ସବୁଆଡ଼େ ଗଛ ହେଇଛି। କାଲି ଅବଶ୍ୟ ରାତିରେ ବହୁତ ଜୋରେ ଝଡ଼ି ବର୍ଷା ଟାଇପ୍ର ହେଇଥିଲା, ବହୁତ ବର୍ଷା ହେଇଥିଲା, ପବନ ଜୋରେ ହେଉଥିଲା, ସେଥିପାଇଁ ବହୁତ ଗୁଡ଼ିଏ ଗଛର ଦେଖନ୍ତୁ ଫୁଲ ଗୁଡ଼ିକ ଖସି ପଡ଼ିଛି, ପାଖୁଡ଼ା ଗୁଡ଼ିକ। କିନ୍ତୁ ଏଇଠି ଏଇ ମୋର ଏଇ ଯେଉଁ ପଛପଟ ରୋଟା ଦେଖୁଛନ୍ତି, ସେଇଟା ପୁରା ଭରିକି ଅଛି ଏବେ ମଧ୍ୟ, ଦେଖିପାରୁଥିବେ ଆପଣମାନେ।
ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ମଧ୍ୟ ଦେଖେଇବି କେଉଁ ଫୁଲ ଏଇଟା, ଆପଣମାନେ ଜାଣିପାରିବେ କେଉଁ ଫୁଲ। ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଜିନିଷ କ'ଣ ଜାଣିଛନ୍ତି? ଏଠି ପଛରୁ ଆଗ ପର୍ଯ୍ୟନ୍ତ ବହୁତ ଲୋକ ଏଠି ସବୁ ଜାଗା ଖୋଜି ବୁଲୁଛନ୍ତି ଫଟୋ ଉଠାଇବା ପାଇଁ। ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବହୁତ କ୍ରେଜ୍ ଏଇ ଆଲମଣ୍ଡ ଯେଉଁ ଫାର୍ମଟା। ସେଇଠି ଆସିକି କହିଦେଲି କି ହଁ, ଏଇଟା ହେଉଛି ଆଲମଣ୍ଡ ଫାର୍ମ। ରଡିନ୍ ଆଲମଣ୍ଡ ଫାର୍ମକୁ ଆମେମାନେ ଆସିଛେ। ଆଉ ଫୁଲ ଦେଖନ୍ତୁ, ଆପଣମାନେ ଚେରି ବ୍ଲସମ୍ ଫ୍ଲାୱାର୍ସ ଦେଖିଥିବେ, ମୁଁ ଘରେ ଦେଖେଇଥିଲି, ଟିକେ ଅଲଗା ଏଇଟା। ଆଉ ଏଇଠି ଦେଖନ୍ତୁ କେମିତି ହେଇଛି। ଏଇଠି ଟିକେ ଛୋଟ ଛୋଟ ଗଛ ହେଇଛି। ମୁଁ ଆପଣମାନଙ୍କୁ ଆଗକୁ ଏଇନେ କହିବି ଯେ କେତେ ବଡ଼ ଗଛରେ ଆଲମଣ୍ଡ ଫଳେ। ଆଉ ଏଇଠି ସିଉରଟେ ବୁଲୁଛି, ଦେଖନ୍ତୁ କେମିତି ସେ ବୁଲି ବୁଲିକି ସେଠି ଗଛରେ ଫୁଲ ଦେଖୁଛି ଆଉ ବୁଲୁଛି। ଟିକେ ଖରା ହେଉଛି, କିନ୍ତୁ ଥଣ୍ଡା ଲାଗୁଛି ବର୍ତ୍ତମାନ ଆଜି। ଆଉ କାଲି ତ କହିଲି ବର୍ଷା ଯୋଗୁଁ ବହୁତ ଗୁଡ଼ିଏ ଝଡ଼ି ପଡ଼ିଛି ପାଖୁଡ଼ା ଗୁଡ଼ିକ, କିନ୍ତୁ ଏଠି ଏଇ ଛୋଟ ଛୋଟ ଗଛରେ ଟିକେ ଅଛି, ଫୁଲ ଭରିକି ଅଛି। ଆଲମଣ୍ଡ କାଇଁ କ'ଣ ଟିକେ ଗାଇଲ ଟିକେ ଦେଖିବା। ମାନେ କ୍ରେଜ୍ରେ ଏବେ ଗୋଟେ ଗୀତ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ସଚିନ ଏଇଟାକୁ ଦେଖିକି ଏଇନେ ଗାଉଥିଲେ, କାରଣ ଆମର ତ ବାଦାମ ହେଉଛି ବାଦାମ, କିନ୍ତୁ ଏଠି ହିନ୍ଦୀରେ ମାନେ ନର୍ଥ ଇଣ୍ଡିଆରେ ବି କୁହନ୍ତି ବାଦାମ ମାନେ ହେଉଛି ଆଲମଣ୍ଡ। ଆମର ଆଲମଣ୍ଡକୁ ଓଡ଼ିଆରେ କ'ଣ କହନ୍ତି କି ଆପଣମାନେ ଜାଣିଛନ୍ତି ଯଦି ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ବାଦାମ ବାଦାମ କାଚା ବାଦାମ କ'ଣ ସେଇଟା ଗୋଟେ କ୍ରେଜ୍ ଲାଗିଛି, ଆପଣମାନେ ନାଚିଲେଣି କି ନାହିଁ ସେ ଗୀତରେ କହିବେ ମୋତେ। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ଏଠୁ ବାହାରିବା। ଆଉ ଏଇଠି ଦେଖନ୍ତୁ, ପୁରା ଏଇ ଜାଗାଟାରେ ପୁରା ଗଛ, ସେଇ ଆଲମଣ୍ଡ ଗଛ ହେଇଛି। ଆଉ 5ରୁ 12 ବର୍ଷ ଲାଗେ ଆଲମଣ୍ଡ ଗଛକୁ ମାନେ ଫଳ ଧରିବାରେ, ଉତ୍ପାଦନକ୍ଷମ ହେବାରେ। ତ ଏଇଟା ପରା ବାବା ଆଲମଣ୍ଡ ଗଛ, ଏଇଟା ଫୁଲ, ଆଲମଣ୍ଡ ଫୁଲ। ଦେଖନ୍ତୁ କେତେ ବଡ଼ ବଡ଼ ଜମିରେ ସବୁ ମାନେ ଏଇ ଗଛ ଗୁଡ଼ିକ ଲାଗିଛି। 360 ଡିଗ୍ରୀ ଭ୍ୟୁ ପୁରା ଦେଖେଇଦେଲି ମୁଁ ଆପଣମାନଙ୍କୁ।
ଦେଖ।
ଏଇଠି ଦେଖନ୍ତୁ କେମିତି ପଡ଼ିଛି ଫୁଲ ପାଖୁଡ଼ା ଗୁଡ଼ିକ, ଆପଣମାନେ ଦେଖିପାରିବେ ଦୂର ଦୂର ପର୍ଯ୍ୟନ୍ତ ଏମିତି ଫୁଲ ପାଖୁଡ଼ା ଗୁଡ଼ିକ ପଡ଼ିଛି। ଆଉ ଏଇଟା ହେଉଛି ବଡ଼ ବଡ଼ ଆଲମଣ୍ଡ ଗଛ। ଆଉ ଆପଣମାନେ ମାଟି ଦେଖିପାରିବେ ଏଠି। ଏଠି ଦେଖନ୍ତୁ ପାଇପ୍ ଯାଇଛି, ଦୁଇ କଡ଼ ସାଇଡ଼୍ରେ ପାଇପ୍ ଯାଇଛି ଗଛ ଗୁଡ଼ିକର। ଆଉ ପାଣି କେମିତି ଭଲ ଭାବରେ ମାନେ କମ୍ ପାଣିରେ ହେଇପାରିବ, ସେଇଟା ଏବେ ଶିକ୍ଷା ଦିଆଯାଉଛି ଏଠିକା ଚାଷୀମାନଙ୍କୁ, କାରଣ କାଲିଫର୍ଣ୍ଣିଆରେ ଡ୍ରଟ୍ ହେଇଥିଲା ବୋଲି ଆପଣମାନେ ଜାଣିଛନ୍ତି। ତେଣୁ ବେଶୀ ବର୍ଷା ହେଉନଥିଲା। ଏ ବର୍ଷ ଅବଶ୍ୟ ଟିକେ ହେଇଛି। ଆଉ ଦେଖନ୍ତୁ ମାଟିର କ୍ୱାଲିଟିଟା ଦେଖନ୍ତୁ କେମିତି ଫପସା ମାଟି ଦରକାର, ମାନେ ଯେମିତି ପାଣି ଜମିବନି, ଗଡ଼ିଯିବ, ସେମିତିଆ ମାଟିରେ ହିଁ ଏଇ ଗଛ ଗୁଡ଼ିକ ଭଲ ବଢ଼ନ୍ତି। ଆଉ ଗୋଟେ ଜିନିଷ ଏଇଟା ଦେଖନ୍ତୁ, ଏଇଟା କ'ଣ କହିଲେ ଉଡ଼ୁଛନ୍ତି ଏଇଠି ମହୁମାଛି। ଏଇଠି ଦେଖନ୍ତୁ, ସେମାନେ ହିଁ ଦରକାର ପଲିନେସନ୍ ପାଇଁ, ଏଇ ଆଲମଣ୍ଡ ଫ୍ଲାୱାରର ପଲିନେସନ୍ ପାଇଁ। ଫୁଲ ହୁଏ ଫେବୃଆରୀ, ମିଡ୍ ଫେବୃଆରୀରୁ ପୁରା ଫୁଲ ଏକଦମ ପିଙ୍କ କଲର୍ର ସୁନ୍ଦର ଫୁଲ ହେଇଯାଇଥାଏ। ଆଉ ମିଡ୍ ଫେବୃଆରୀରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହେ ଫୁଲ। ବର୍ଷା ପବନ ହେଲେ କାଲି ଭଳିଆ ଏମିତି ତ ଝଡ଼ିଯାଏ, କିନ୍ତୁ ସେ ପଲିନେସନ୍ ପାଇଁ 2 ମାସ ପର୍ଯ୍ୟନ୍ତ ଦରକାର ଏଇ ମହୁମାଛି। ଆଉ ସେମାନେ ଅନ୍ୟ ପୁରା ବର୍ଷ ଯାକ ମଧ୍ୟ ଏମାନଙ୍କର ଯତ୍ନ ନିଅନ୍ତି, କାରଣ ସେମାନେ ବହୁତ ଲୋକ ଏଇଠିକି ଆସନ୍ତି ଫଟୋ ସୁଟ୍ କରିବା ପାଇଁ। ଆଉ ଆପଣମାନେ ଦେଖିପାରିବେ ସବୁ ଜାଗା ଖୋଜି ଖୋଜି ବୁଲି ବୁଲି ଫଟୋ ସୁଟ୍ କରୁଛନ୍ତି। କିନ୍ତୁ ଦେଖିପାରୁଛନ୍ତି ନା ଆପଣ କେତେ ପାଖୁଡ଼ା ପଡ଼ିଛି ଏଠି। କିନ୍ତୁ ଚାଲନ୍ତୁ ଦେଖିବା କେମିତି ପ୍ରକାର କ'ଣ ହେଉଛି ଏଠି ଫାର୍ମରେ, ସେଇଟା ଆପଣମାନଙ୍କୁ ଆଜି ମୁଁ କଥାବାର୍ତ୍ତା ହେବି। ଆଶା କରୁଛି କିଏ ଜଣେ ମିଳିବେ ଚାଷୀ ଏଠି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିକି ବୁଝିବା କେମିତି କ'ଣ ହାରଭେଷ୍ଟିଂ ହେଉଛି, କେମିତି କ'ଣ ସେଠି ଚାଷ ହୁଏ ଆଲମଣ୍ଡର, ସେଇଟା ଦେଖିବା ବର୍ତ୍ତମାନ। ତ ଆମେ ଏବେ ଅଛେ ଏଠିକାର ଯେଉଁ ଚାଷୀ ମାଥ୍ୟୁଙ୍କ ସହିତ, ଆଉ ଆମମାନେ କଥା ହେବା ବୋଲି ମୁଁ କହିଥିଲି ଏଠି ଯେଉଁ ଫାର୍ମର ତାଙ୍କ ସହିତ। ତ ଚାଲନ୍ତୁ କଥା ହେବା, ବୁଝିବା କେମିତି ଏଠି ଆଲମଣ୍ଡ ଫାର୍ମିଂ ହୁଏ ଆଉ ଏଇଟା ଫ୍ୟାମିଲି ଓନ୍ କି କେମିତି, ସେ ସବୁ ବିଷୟରେ ଆମେ ଜାଣିବା। ଚାଲନ୍ତୁ। Hi, Matthew.
Hi.
So say hi to our viewers.
Hi guys, thanks for watching.
So you are here for might be you have seen from your childhood these farms, and is it a family-owned farm?
Yes, this right here is a family-owned farm. It's roughly probably 40 acres, I would say. We have a couple different orchards actually split up on this piece of property. And most of the trees on the farm are pretty mature. They're in probably their 5th to 10th year. So that means they're producing a lot right now.
We do have one section that's really young right now. So those are kind of our babies, and we have to watch those real carefully and take care of those.
Oh, okay. So how long it takes to produce the almond trees?
They'll start producing after about 3 years, but not very much. You won't get much out of them. So I'd say probably 5 to 10 years.
Oh, okay. ତ 5ରୁ 10 ବର୍ଷ ଲାଗେ ଆଲମଣ୍ଡ ଟ୍ରିକୁ ପ୍ରଡ୍ୟୁସ୍ କରିବା ପାଇଁ ସେ କହୁଛନ୍ତି। ତ ଚାଲନ୍ତୁ ପଚାରିବା କେତେ ବର୍ଷ ପର୍ଯ୍ୟନ୍ତ ସେଟା ପ୍ରଡ୍ୟୁସ୍ କରେ। So how long it keep on producing almonds, like it's approximate if it starts?
Yeah, probably up to 20 years.
Nearly. Oh, okay. So this is Rodin Farms, right?
Yep.
So I mean, I just got to know that it produces a lot of, I mean, California produces like 80% of the world's production, almond production. So do you directly supply or how it's from your farm?
Yeah, so we have, what do you mean? Where do we get our nuts?
Yeah, after, I mean, getting your nuts, you
I mean,
No, how the supply chain, how you sell actually?
direct.
You sell to company or you sell yourself? Or how?
Yeah, so a little bit of both actually. I've only been working here for about a year.
Oh.
So I've only seen part of the business side of things. But I believe that they keep a lot of their nuts here to make the nuts you see inside the shop. And then any extra they have, then they would sell those to a bigger company.
Oh, okay. Yeah, that's great to know. And how about the bees? I mean, the pollination and everything, the bees, they will be here for the year or they?
No, there's a real quick time that the bees can actually get in and pollinate the flowers. So if you show the camera up here on the flowers, the bees have to pollinate, and then that flower will turn into the almond.
Oh, okay. So you're saying the back of it, this one?
Yep.
Okay. So the petals will fall off and this will turn into Oh, that would be a great process.
Yep. Turn into an almond.
I mean, when it starts, like...
So they help actually to...
Yeah, almost all trees, you need bees to pollinate the trees.
Yeah.
Some newer technology and science has helped us develop independent almond tree, and some of those are self-pollinating, so you don't need the bees.
Okay.
So this is new age, new science coming into play.
Oh.
So on my personal farm, we have those, and they're self-pollinating. So if you walk around these orchards, there's lots of bees.
Okay. Yeah, I saw those.
Yeah.
So that's why I asked if they will stay there for, I mean, longer
So
Yeah.
or they just pollinate and
they keep them actually to pollinate. Yeah.
Yeah, so once all the flowers are off, the bees will leave.
yeah, yeah. That's Oh, okay.
Okay.
Yeah.
Yeah, yeah.
So maybe a month they're out here.
Okay.
Okay. Thank you.
Thank you. Thank you so much.
Yeah.
It's like great talking to you.
Thank you guys.
Thank you.
Thank you very much.
ତ ଆମେମାନେ ଆସିକି ପହଞ୍ଚିଛେ ରଡିନ୍ ଫାର୍ମସରେ। ଆଉ ଦେଖନ୍ତୁ ଏଠି ସବୁ ଚାଷ କାମରେ ବ୍ୟବହାର ହେଉଥିବା ମେସିନ୍ ସବୁ ରହିଛି। ଆଉ ଆମେ ଭିତରକୁ ବର୍ତ୍ତମାନ ଯିବା। ଆଉ ଏଠି ଦେଖନ୍ତୁ କମଳା ମଧ୍ୟ ଥୁଆ ହେଇଛି। କ୍ୟାଲିଫୋର୍ନିଆରେ ବହୁତ, ନା ତ ଅରେଞ୍ଜ କାଉଣ୍ଟି ଆପଣମାନେ ଜାଣିଥିବେ, ଏଠି ବହୁତ ଗୁଡ଼ିଏ ଅରେଞ୍ଜେସ୍ ଏଠି ମିଳୁଛି, କମଳା। ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ସବୁ ଦୋକାନରେ ସେଲ୍ କରୁଛନ୍ତି ଏମାନେ ଏଇ ଫାର୍ମ ଷ୍ଟାଣ୍ଡରେ। ସେ କହିପାରିବନି ମାନେ ଏ ବିଷୟରେ। ଆସ।
ଚାଲ ହଁ।
ହଁ, ଏଇଠି ସବୁ ଦେଖନ୍ତୁ, ତାଙ୍କରି ଜମିରେ ସବୁ ହୁଏ ଏଗୁଡ଼ାକ ସବୁ ଆଣିକି ଟମାଟୋ ଆଉ ଅଙ୍ଗୁର ଫଙ୍ଗୁର ସବୁ ରଖିଛନ୍ତି, କମଳା ଗୁଡ଼ାକ ଥୁଆ ହେଇଛି ଦେଖନ୍ତୁ। ଆଉ ଏପଟେ ଆଲମଣ୍ଡ, ଆମର ରିଅଲ ବ୍ୟୁଟି ସେଇଠି ଅଛନ୍ତି। ଦେଖନ୍ତୁ ତାଙ୍କ ବ୍ରାଣ୍ଡ ମଧ୍ୟ ଅଛି ଏଠି, ରଡିନ୍ ଫାର୍ମସ୍। ମାଥ୍ୟୁଙ୍କ ଠାରୁ ଆମେ ଏଇଟା ମଧ୍ୟ ବୁଝିଲୁ ଯେ ହାର୍ଭେଷ୍ଟିଂ ବା ଅମଳ କେମିତି ହୁଏ ଆଲମଣ୍ଡର। ଆଉ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଏଠି କୌଣସି ଲୋକ ଯାଇକି ତୋଳନ୍ତିନି, ଟ୍ରି ସେକର ୟୁଜ୍ କରାଯାଏ। ଯେତେବେଳେ ଅମଳ ସମୟ ହୁଏ ସେତେବେଳେ ଗଛକୁ, ଆଲମଣ୍ଡ ଗଛକୁ ଭଲକି ହଲାଯାଏ, ତା ଦ୍ୱାରା ସବୁତକ ଆଲମଣ୍ଡ ତଳେ ପଡ଼ିଯିବ। ଆଉ ତାପରେ 10-12 ଦିନ ଯାଏଁ ତାକୁ ଖରାରେ ସେମିତି ଛାଡ଼ି ଦିଆଯାଏ ଶୁଖିବା ପାଇଁ, ଆଉ ତାପରେ ପ୍ରୋସେସିଂ ହେଇକି ଆଲମଣ୍ଡ ବାହାରେ। ଆଉ ଏଠି ବର୍ତ୍ତମାନ ଏମିତି କଲେଣି ଯେ ସେ ସେଲ୍କୁ ମଧ୍ୟ ହିଟ୍ ପାଇଁ ଉପଯୋଗ କରୁଛନ୍ତି। ତା ଛଡ଼ା ତାର ଯେଉଁ ହଲ୍ ଅଛି, ଉପର ଖୋଳଟା, ସେଟା ଗାଈ ଆଉ ଘୋଡ଼ା ସବୁ ଖାଆନ୍ତି। ସ୍ୱାସ୍ଥ୍ୟକର ଆଲମଣ୍ଡ ସେମିତି ବିକ୍ରି କରାଯାଏ ନଟ୍ ହିସାବରେ। ଆଉ ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ଦେଖନ୍ତୁ ସ୍ପ୍ରେଡ୍ ହାରିକା, ବଟର ମଧ୍ୟ ବନେଇକି ବିକାଯାଉଛି ଏଠି।
ଏଟା ହେଉଛି ଭେଣ୍ଡି ଚିପ୍ସ।
ଭେଣ୍ଡି ଚିପ୍ସ, ଏଇଟା ଆପଲ, ଆପଲ ଚିପ୍ସ, ଭେଣ୍ଡି ଚିପ୍ସ ସବୁ ଏଠି ମିଳୁଛି।
ଭେଣ୍ଡିକୁ ଡ୍ରାଏ କରି ରଖୁଛନ୍ତି। ହଁ, ଆପଲ୍ ଚିପ୍ସ।
ଏଇଟା ଗୋଟେ କ'ଣ?
ଏଇଟା ହେଉଛି Onion chips.
ଏଇଟା ବି ଗ୍ରାନି ସ୍ମିଥ୍, ଯୋଉ ଗ୍ରୀନ୍ ଆପଲର ଚିପ୍ସ।
ହୁଁ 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 ତାପରେ ଏଠି ସବୁ ପନିପରିବା ବିକୁଛନ୍ତି ସବୁ, ବ୍ରକଲି, ଆର୍ଟିଚୋକ୍, ସବୁ ଫାର୍ମରେ କରୁଛନ୍ତି ଏଠି ଆଉ।
କମଳା ଗୁଡ଼ିକ ଅଛି। ଖାଲି ରୋଷ୍ଟେଡ୍ ଆଲମଣ୍ଡ ଛଡ଼ା ବିଭିନ୍ନ ପ୍ରକାର ଫ୍ଲେଭର ମଧ୍ୟ ଦେଇକି ଆଲମଣ୍ଡକୁ ଏମାନେ ପ୍ୟାକେଜିଂ କରୁଛନ୍ତି, ଯେମିତିକି ଚକୋଲେଟ୍, କୋକୋନଟ୍, ୱାସାବି ଆଉ ଚିଲି, ସବୁ ପ୍ରକାର ଫ୍ଲେଭରର। ତା ଛଡ଼ା ଆଲମଣ୍ଡ ବଟର, ଜାମ୍ ସେସବୁ ମଧ୍ୟ ବିକ୍ରି ହେଉଛି। ଏଥିରୁ ଆମେ ଜାଣିପାରୁଛେ ଯେ କେବଳ ଗୋଟିଏ ଟାଇପ୍ର ଚାଷ, ମାନେ ଗୋଟିଏ ଜିନିଷ ହିଁ ପ୍ରଡକ୍ସନ୍ ହେଉନି, ବିଭିନ୍ନ ପ୍ରକାର ପ୍ରଡକ୍ସନ୍ ଏଠୁ ହେଉଛି, ବିଭିନ୍ନ ପ୍ରକାର ପ୍ରଡକ୍ଟ ସେମାନେ ତିଆରି କରୁଛନ୍ତି, ତା ଦ୍ୱାରା ବେଶୀ ଲାଭଜନକ ହେଇପାରୁଛି। ଆଉ ତା ଛଡ଼ା ସାଇଣ୍ଟିଫିକ୍ ମେଥଡ଼ ଆଉ ମେସିନ୍ ୟୁଜ୍ ହେଉଛି, ତା ଦ୍ୱାରା ଅଧିକ ଲାଭଜନକ ଉପାୟରେ ଏମାନେ ଚାଷ କରିପାରୁଛନ୍ତି ଆଉ ଅଧିକ ଲାଭ ମଧ୍ୟ ପାଇପାରୁଛନ୍ତି। ଆଶା କରୁଛି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ବଢ଼ିଆ ଲାଗିଥିବ। ଏ ପ୍ରକାର ୟୁନିକ୍ ଆଉ ଭଲ ଭିଡ଼ିଓ ଦେଖିବା ପାଇଁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ ବଟନଟାକୁ ନିଶ୍ଚିତ ଭାବରେ ଦବେଇ ଦିଅନ୍ତୁ। ଏଇନେ ପୁଣି ଥରେ ବହୁତ ଶୀଘ୍ର ଦେଖା ହେବି ଆପଣମାନଙ୍କ ସହିତ ନୂଆ ଏପିସୋଡ଼ ସହିତ। ଆଉ ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।